ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଭାରତ ସରକାରଙ୍କ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ବେଗୁନିଆପଡ଼ା ବ୍ଲକର ବାଘମାରୀ କଲେଜ ଛକଠାରୁ ବାହାରି ବେଗୁନିଆ, ପିଚୁକୁଳି, ରାଜସୁନାଖଳା ରାସ୍ତା ଦେଇ ବୋଲଗଡ଼ଠାରେ ପହଞ୍ଚିଥିଲା। ତ୍ରିରଙ୍ଗା ପତାକା, ବ୍ୟାନର ଓ ସ୍ଲୋଗାନରେ ମୁଖରିତ ଶୋଭାଯାତ୍ରା ଘରେ ଘରେ ତ୍ରିରଙ୍ଗାର ବାର୍ତ୍ତା ବହନ କରି ଜନସଚେତନତା ସୃଷ୍ଟି କରିଥିଲା। ଉକ୍ତ ଶୋଭାଯାତ୍ରାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ବେଗୁନିଆ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବିଜୁଳି ଓ ଶହ ଶହ ବିଜେପି କର୍ମୀ ଯୋଗଦେଇ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଗତ କିଛି ବର୍ଷ ହେଲାଣି ପୁରା ଦେଶରେ ଏବଂ ସମସ୍ତ ସଂଗଠନ, ସମସ୍ତ ଜନତାଙ୍କ ତରଫରୁ ନାଗରିକମାନେ ଯେଉଁଭଳି ଭାବରେ ତିରଙ୍ଗା ଯାତ୍ରା, ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତାର ପାଇଁ ଯେଉଁ ବଳିଦାନ ଦେଇଥିବା ଆମର ମହାପୁରୁଷମାନଙ୍କୁ ବଳିଦାନ ଯେଉଁ ସମ୍ମାନ ପୂର୍ବକ ସମ୍ମାନ ଜଣାଇ, ଶ୍ରଦ୍ଧାଞ୍ଜଳି ଜଣାଇ ଆମର ତ୍ରିରଙ୍ଗା ଯାତ୍ରା କରାଯାଉଛି। ଆଜି ସେହି କ୍ରମରେ ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇଟି ବ୍ଲକ ଅଛି, ଆମେ ଆଜି 6ଟି ମଣ୍ଡଳର ତିରଙ୍ଗା ଯାତ୍ରା ହେଉଛି ଏବଂ ତିରଙ୍ଗା ଯାତ୍ରାରେ ବହୁତ ଆମର ସମସ୍ତ ସଂଗଠକ, ଶୁଭେଚ୍ଛୁ, ସାଧାରଣ ନାଗରିକ ଏବଂ ଅନେକ ଆହୁରି ଜନସାଧାରଣ ଯୋଗ ଦେଇଛନ୍ତି। ଏଥିରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ସଂଗଠନ ନିର୍ବିଶେଷରେ ଆଜି ପାଖାପାଖି 1000ରୁ ଅଧିକା ଆମର ଏଠି ନାଗରିକମାନେ ଯୋଗ ଦେଇଛନ୍ତି ଏବଂ ଆମେ ଏଠି ଏ ଯାତ୍ରା ବୋଲଗଡ଼ ପର୍ଯ୍ୟନ୍ତ ଯିବ। ଏବଂ ସ୍ୱାଧୀନତା ପୂର୍ବରୁ ଯେଉଁଭଳି ଭାବରେ ଦେଶରେ ଯେଉଁ ଦେଶପ୍ରେମ ଜାଗ୍ରତ ହୋଇଛି ଏବଂ ସାଧାରଣ ଲୋକ ଯେଉଁଭଳି ଭାବରେ ଆଜି ଭାରତକୁ ସମ୍ମାନଜନକ ସ୍ଥିତିରେ ଦେଖୁଛି ପୁରା ଆନ୍ତର୍ଜାତିକ ସ୍ତରରେ, ସେଇ କଥାକୁ ଆଜି ଆମେ ଆଗକୁ ନେବା ପାଇଁ, ଜନସାଧାରଣଙ୍କ ଭିତରେ ଗୋଟିଏ ଦେଶପ୍ରେମର ଭାବକୁ ଜାଗୃତ କରିବା ପାଇଁ ଆଜି ଆମର ତିରଙ୍ଗା ଯାତ୍ରା ଏବଂ ତିରଙ୍ଗା ଯାତ୍ରା ଆଜି ଆମର ଏଇ ନିର୍ବାଚନ ମଣ୍ଡଳ ଅନୁଷ୍ଠିତ ହେଉଛି।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ଦେଶରେ ପ୍ରତ୍ୟେକ ଜାଗାରେ ମହାନ ପୁରୁଷମାନଙ୍କର ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ସମସ୍ତଙ୍କ ପାଇଁ ପ୍ରତି ଜାଗାରେ ଏଠି ତିରଙ୍ଗା ଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ଆମର ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହ ଶହ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏ ତିରଙ୍ଗାର ପ୍ରତୀକକୁ ଉଚ୍ଚା ରଖିବା ପାଇଁ ଆମେ ସେଇ କ୍ରମରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଶୁଭେଚ୍ଛୁମାନେ ଏବଂ ସମସ୍ତ ସଂଗଠନମାନେ ଆଜି ଏଇ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ତିରଙ୍ଗା ଯାତ୍ରା ଅନୁଷ୍ଠିତ କରୁଛୁ।
ଏବଂ ପୂର୍ବରୁ ଯେଉଁ ଆମେ ଯେଉଁମାନେ ପୂର୍ବପୁରୁଷ ଥିଲେ ତାଙ୍କର ଷ୍ଟାଚୁ ଯେଉଁଠି ଦେଖାଯିବ ସେଠି ବର୍ତ୍ତମାନ ବି ମାଲ୍ୟାର୍ପଣ ଦିଆଯିବ।
ଏଥିରେ ଆପଣ ଦେଖୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଛନ୍ତି।
ବେଲଗଡ଼ ବେଗୁନିଆରେ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଏଠି ଆମେ ବାଘମାରିଠୁ ଆମେ ଯିବୁ ବୋଲଗଡ଼ ପର୍ଯ୍ୟନ୍ତ।
ଏହା ପ୍ରଦର୍ଶନ କରୁଛି ଯେ କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଆଜି ପ୍ରତ୍ୟେକ ସ୍ତରକୁ ପହଞ୍ଚିଛି।
ଏଠି ଆମର ଜିଲ୍ଲାର ରାଜ୍ୟର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ବହୁ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଏଇଟା ଏଇ ଯାତ୍ରା ମାଧ୍ୟମରେ ବୋଲଗଡ଼ ବେଗୁନିଆରେ ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଆମର ତ ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ଏଠି ଅଛନ୍ତି, ସମସ୍ତଙ୍କୁ ସତ୍ୟ ପୁଣି ଘର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ପୁଣି ସବୁ ପଞ୍ଚାୟତରେ ସମସ୍ତଙ୍କ ଘରେ ଏ ତିରଙ୍ଗା ପତାକାଟି ଯେମିତି ଲାଗିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସଂଗ୍ରାମ କେଶରୀ ସାମନ୍ତ ସିଂହାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।